ରାଜଧାନୀରେ ଲୁଟ୍ର ନୂଆ ତରିକା। ଜିନିଷ କିଣିବା ପରେ ଟଙ୍କା ନ ଦେଇ ଦୌଡ଼ି ପଳାଉଛନ୍ତି ଲୁଟେରା। ଗୋଡ଼ାଇବା ବେଳେ କ୍ୟାସ୍ କାଉଣ୍ଟରରୁ ଟଙ୍କା ନେଇ ଚମ୍ପଟ। ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟ ଏବଂ ରବି ଟକିଜ ଛକରେ ଦୁଇଟି ଲୁଟ୍। ଶ୍ରୀମନ୍ଦିର ଖୋଲିବା ପାଇଁ ଜୋର ଧରିଲା ଦାବି। ପ୍ରଶାସନର ଶ୍ରୀମନ୍ଦିର ବନ୍ଦ ନିଷ୍ପତ୍ତିକୁ ବିରୋଧ କଲା ଜଗନ୍ନାଥ ସେନା। ମହାପ୍ରଭୁଙ୍କର ଦର୍ଶନ ନ ପାଇ ପ୍ରତିଦିନ ନିରାଶ ହୋଇ ଫେରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଗର୍ଭବତୀଙ୍କର ମୃତ୍ୟୁକୁ ନେଇ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଉତ୍ତେଜନା। ଧର୍ମଗଡ଼ ରାୟପୁର ଜାତୀୟ ରାଜପଥ ଅବରୋଧ। ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କର ଅଭିଯୋଗ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ମା ପାଇଁ ଜୀବନ ବାଜି। କୂଅରେ ପଡ଼ିଯାଇଥିବା 66 ବର୍ଷୀୟା ମାକୁ ଉଦ୍ଧାର ପାଇଁ 20 ଫୁଟ ଗଭୀର କୂଅକୁ ଡେଇଁ ପଡ଼ିଲା ପୁଅ। ନୂଆପଡ଼ା କୋମନା ବଙ୍ଗଲାପଡ଼ାର ଘଟଣା। ଉଭୟଙ୍କୁ ଉଦ୍ଧାର କଲା ଦମକଳ ବାହିନୀ। ବିଭିନ୍ନ ଜିଲ୍ଲାପାଳଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭିଡିଓ କନଫରେନ୍ସିଂରେ ଆଲୋଚନା। ଜିଲ୍ଲାରେ ଚାଲିଥିବା ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତାର ସମୀକ୍ଷା। ମୋଦି କହିଲେ, ଉଦାହରଣ ସାଜିଛି ଆକାଂକ୍ଷୀ ଜିଲ୍ଲା। ଟିକାକରଣ ପାଇଁ ନୂଆ ଗାଇଡଲାଇନ। କରୋନା ଆକ୍ରାନ୍ତ ସୁସ୍ଥ ହେବାର 3 ମାସ ପରେ ଦିଆଯିବ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟକୁ ଲେଖାଗଲା ଚିଠି। ପ୍ରିକସନ ଡୋଜ୍ ପାଇଁ ବି ଲାଗୁ ହେବ ସମାନ ନିୟମ। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। 9000 ତଳେ ଦୈନିକ ପଜିଟିଭ ସଂଖ୍ୟା। ତେଣେ ଦେଶରେ 3 ଲକ୍ଷ ଉପରେ ଜାରି ରହିଛି ସଂକ୍ରମଣ। 10,000 ପାର ହେଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। 488 ଜଣଙ୍କର ମୃତ୍ୟୁ।